ସମ୍ପୂର୍ଣ୍ଣ ଖବରକୁ ଆସିବା। ପଶ୍ଚିମ ଓଡ଼ିଶାର ଜୀବନ ରେଖା ଫିଟିଲା, ଖୋଲିଲା 174 କିଲୋମିଟର ବିଜୁ ଏକ୍ସପ୍ରେସ we. Bargarh Ampani ସହ ନୂଆପଡ଼ା ଏବଂ କଳାହାଣ୍ଡିରେ ବିଜୁ ଏକ୍ସପ୍ରେସ ୱେର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ବିଜୁ ଜୟନ୍ତୀରେ ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଏବଂ ଶିଳାନ୍ୟାସର ମଧ୍ୟ ଭେଟି ଦେଇଛନ୍ତି ନବୀନ। ମହିଳା ସଶକ୍ତିକରଣର କର୍ଣ୍ଣଧାର ସାଜିଥିବା ଏହି ତିନି ଜିଲ୍ଲାର ମାମାନଙ୍କୁ 42 କୋଟି ଟଙ୍କାର ଋଣ ସହାୟତା ବି ଦିଆଯାଇଛି।
ଫୋକସରେ ପଶ୍ଚିମ ଓଡ଼ିଶା। ବିଜୁ ଜୟନ୍ତୀରେ ପ୍ରକଳ୍ପ ଭେଟି। ବରଗଡ଼, ନୂଆପଡ଼ା ଓ କଳାହାଣ୍ଡିକୁ ପ୍ରକଳ୍ପ ଭେଟି। ବିଜୁ ଏକ୍ସପ୍ରେସୱେ ବଦଳାଇବ ଭାଗ୍ୟ।
ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନରେଖା। ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ।
ବରଗଡ଼ ଜିଲ୍ଲା ଆମପାଣିରେ ବିଜୁ ଏକ୍ସପ୍ରେସୱେ ଏବଂ ସୋହେଲାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଅର୍ଥନୈତିକ କରିଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 174 କିଲୋମିଟରର 4 ଲେନ୍ ବିଶିଷ୍ଟ ରହିଛି ଏହି ବିଜୁ ଏକ୍ସପ୍ରେସୱେ। ବିଜୁ ଅର୍ଥନୈତିକ କରିଡର ଦ୍ୱାରା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ଘଟିବ, ପର୍ଯ୍ୟଟନର ମଧ୍ୟ ବିକାଶ ଘଟିବ। ଘଟିପଡ଼ାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସୱେର ଚାରିଥାକିଆ ରାସ୍ତା କାମ ରେକର୍ଡ ଏକ ବର୍ଷ ମଧ୍ୟରେ ଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁର ରାଉରକେଲା ରାସ୍ତା ବିଜୁବାବୁଙ୍କ ପରିକଳ୍ପନା ଥିଲା। ଏହି ରାସ୍ତା ଆରମ୍ଭ ସ୍ୱର୍ଗତ ବିଜୁବାବୁ 1993 ମସିହାରେ ଆରମ୍ଭ କରିଥିଲେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ବିଜୁ ଏକ୍ସପ୍ରେସୱେ କେବଳ ରାସ୍ତା ନୁହେଁ, ଏ ଅଞ୍ଚଳ ପାଇଁ ଜୀବନ ରେଖା ବୋଲି କହିଛନ୍ତି ନବୀନ।
ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ।
ପ୍ରଥମେ ବରଗଡ଼ ଜିଲ୍ଲା ସୋହେଲା ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଥିଲା ସ୍ୱାଗତ। ଏହାପରେ ପାଖାପାଖି 217 କୋଟି ଟଙ୍କାର ପ୍ରକଳ୍ପ ଓ ଶିଳାନ୍ୟାସ କରିଥିଲେ ନବୀନ। 56 କୋଟି 67 ଲକ୍ଷ ଟଙ୍କାର 149ଟି ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ବେଳେ 160 କୋଟି 33 ଲକ୍ଷ ଟଙ୍କାର 86ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ନବୀନ କହିଥିଲେ କି, ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ।
କରାଯାଏ। ଏହାଦ୍ୱାରା।
ଏହାପରେ ମୁଖ୍ୟମନ୍ତ୍ରୀ ସୋହେଲାରୁ ଘେଁସ ପର୍ଯ୍ୟନ୍ତ 20 କିଲୋମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବସ୍ରେ ରୋଡ୍ ଶୋ କରିଛନ୍ତି। ବରଗଡ଼ ପରେ ନୂଆପଡ଼ାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ବି 765 କୋଟି ଟଙ୍କାର 17ଟି ପ୍ରକଳ୍ପ ଉଦ୍ଘାଟନ ସହ ଶିଳାନ୍ୟାସ କରିଥିଲେ। ଶେଷରେ କଳାହାଣ୍ଡିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ 575 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ 1573ରୁ ଅଧିକ ଟଙ୍କାର ପ୍ରକଳ୍ପର କରିଥିଲେ ଭିତ୍ତିପ୍ରସ୍ତର ସ୍ଥାପନ। ଏହି ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଶିଳ୍ପ ମନ୍ତ୍ରୀ, 5ଟି ସଚିବଙ୍କ ସହ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ସଦସ୍ୟମାନେ ଯୋଗ ଦେଇଥିଲେ।
ଯେନ୍ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରବାକେ ଯାଉଛନ୍, ସେ କେବଳ ଆପଣଙ୍କ ଶସ୍ୟ ଶ୍ୟାମଳା କଳାହାଣ୍ଡି କରିନାହାନ୍ତି, କଳାହାଣ୍ଡି ଜିଲ୍ଲାର ଏକ ନୂଆ ରୂପ ଦେଖିବା ପାଇଁ ସେ ଚାହୁଁଛନ୍ତି। ସେଟା ହେଉଛି ଶିଳ୍ପର ଯୁଗ। ଶିଳ୍ପାୟନ କଳାହାଣ୍ଡିର ଯୁବକମାନଙ୍କୁ ଚାକିରି ମିଳିବାଠୁ ଆରମ୍ଭ କରି ଆତ୍ମନିଯୁକ୍ତି କିଭଳି ଭାବରେ ଭବିଷ୍ୟତରେ ମିଳିବ, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ। ଇଏ ରାସ୍ତା ନୁହେଁ, ଇଏ କଳାହାଣ୍ଡି ଜିଲ୍ଲାର ଭବିଷ୍ୟତର ଏକ ପାସପୋର୍ଟ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ ବେଲେ ସେଟା ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ 5000 କୋଟି ବଜେଟରୁ ସାରା 30ଟା ରାଜ୍ୟରେ ରେକର୍ଡ ସଂଖ୍ୟକ 2,30,000 ବଜେଟ ଏ ବର୍ଷ ହେଇଛେ, ଯେନ୍ଟାକି ଆର୍ଥିକ ସୁପରିଚାଳନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୁଁ ସମ୍ଭବ ହେଇପାରିଛେ।
କଳାହାଣ୍ଡି କେ କିଛି ବର୍ଷ ପୂର୍ବେ ଯେନ୍ ସମସ୍ତେ କହୁଥିଲେ ଭୋକର ଭୂଗୋଳ, ତାକେ ଇନ୍ଦ୍ରାବତୀ ଆଶୀର୍ବାଦ କଲେ, ମେଗା ଲିଫ୍ଟ ଆଶୀର୍ବାଦ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁଜ ସଫଳ ହେଲା। ଓଡ଼ିଶାରେ 2 ନମ୍ବର ରାଜ୍ୟ ପେଡି ପ୍ରୋକ୍ୟୁରମେଣ୍ଟରେ ଆର୍ 1 ନମ୍ବର ଡାଲି ଜାତୀୟ ଶସ୍ୟ ଆର୍ କପାରେ ଆର୍ ମତ୍ସ୍ୟ ଚାଷରେ ଆଜି କଳାହାଣ୍ଡି ସଫଳ ହେଲା।
ଓଡ଼ିଶାର ବିକାଶ ସହିତ ନୂଆପଡ଼ା ଜିଲ୍ଲାର ବିକାଶ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଆମକୁ ଆହ୍ୱାନ ଦେବେ, ଆମେ ସମସ୍ତେ ତାଙ୍କର ସହିତ ଅଛୁ। ଆଜି ନୂଆପଡ଼ା ଜିଲ୍ଲାକୁ 700 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଦେବାର ପାଇଁ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି। ଆଜି ଆମମାନଙ୍କର ସମୟ ଅଛି ନେବାର ଏବଂ ମୁଖ୍ୟମନ୍ତ୍ରୀଙ୍କର ସମୟ ଅଛି ଆଜି ଦେବାର। ମୁଁ ସେଥିପାଇଁ ନୂଆପଡ଼ାବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଦଉଛି।
ବିଜୁ ଜୟନ୍ତୀରେ ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ 3081 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ସଶକ୍ତିକରଣର କର୍ଣ୍ଣଧାର ସାଜିଥିବା ଏହି ତିନି ଜିଲ୍ଲାର ମାଆମାନଙ୍କୁ 42 କୋଟି ଟଙ୍କାର ଋଣ ସହାୟତା ସହ ସୁଧ ରିହାତି ମଧ୍ୟ ପ୍ରଦାନ କରିଛନ୍ତି। ଓଡ଼ିଶା ମାଟି ଓ ଏ ମାଟିର ମଣିଷର ସ୍ୱପ୍ନ ସହ ବିଜୁବାବୁ ସବୁବେଳେ ଯୋଡ଼ି ହୋଇ ରହିଥିଲେ ବୋଲି କହିବା ସହ ବିଜୁବାବୁଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ନବୀନ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଚିତ୍ତନଙ୍କ ସହ ଦୁଷ୍ମନ୍ତ ବେହେରା, ରଞ୍ଜନ ଦେବତା, ନୂଆପଡ଼ାରୁ ବିଜୟ ସହିସ ଓ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।